ହୋଟେଲରେ କାମ କରୁଥିବା ଜଣେ ବ୍ୟକ୍ତି ଗତ 19 ତାରିଖ ଠାରୁ ହୋଟେଲରୁ ବାହାରି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେଣୁ ତାଙ୍କ ପରିବାର ଲୋକମାନେ ପୁଲିସ ନିକଟରେ ଅଭିଯୋଗ କରିବା ସହ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ପତ୍ରାପାଲି ଗ୍ରାମର ବାସୁଦେବ କ୍ଷେତି ଉରଫ କଇରୁ ନାମକ ଜଣେ 45 ବର୍ଷୀୟ ବ୍ୟକ୍ତି ଝାରସୁଗୁଡ଼ାର ଏପଟ ହୋଟେଲରେ କାମ କରୁଥିଲେ। ତେବେ ସେ ଗତ 19 ତାରିଖ ସକାଳ 5ଟା 45 ମିନିଟ୍ରେ ହୋଟେଲରୁ ବାହାରି କୁଆଡ଼େ ଚାଲି ଯାଉଥିବା ସିସି କ୍ୟାମେରାରେ କଏଦ ହୋଇଛି। ସେପଟେ ସେହିଦିନ ତାଙ୍କର ବଡ଼ ପୁଅ ବବଲୁ କ୍ଷେତି, ଯିଏକି ଝାରସୁଗୁଡ଼ାର ଏକ ଗ୍ୟାରେଜରେ କାମ କରନ୍ତି, ସେ ତାଙ୍କ ବାପାଙ୍କ ସହିତ ଦେଖା କରିବାକୁ ଯାଇଥିଲେ। ହେଲେ ସେ ହୋଟେଲରେ ନଥିବା ଜାଣି ବହୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ତାଙ୍କ ପୁଅ ବବଲୁ ଝାରସୁଗୁଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ନିଖୋଜ ହୋଇଯାଇଥିବା ବାସୁଦେବଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଗୁମୁରି ଗୁମୁରି କାନ୍ଦୁଛନ୍ତି। ତେବେ ସଦର ପୁଲିସ ଉକ୍ତ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି କରୁଥିବା ଜଣାପଡ଼ିଥିବା ବେଳେ ଯଦି କେହି ବାସୁଦେବ କ୍ଷେତି ଉରଫ କଇରିକୁ କେଉଁ ସ୍ଥାନରେ ଦେଖନ୍ତି, ତାହେଲେ ନିମ୍ନରେ ଦିଆଯାଇଥିବା ତାଙ୍କ ପରିବାରର ମୋବାଇଲ ନମ୍ବରରେ ଯୋଗାଯୋଗ କରି ତାଙ୍କ ସମ୍ପର୍କରେ ଜଣାଇବାକୁ ପରିବାର ଲୋକମାନେ ନେହୁରା ହୋଇଛନ୍ତି।
କାମ କରୁଥିଲେ ହୋଟେଲଟାକୁ, ଦି ବାପ ପୁଅ କରୁଥିଲେ ବୋଲେ 20 ଦିନ ହେଲାନ ଯାଇଥିଲେ। 19 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ କିଆଣେ ଗଲେ ଯେ ନାଇଁ କହି ଦୋକାନୀ ବାଲାକୁ, ମୋର୍ ପୁଅ ଆଇଲା, ମୋର୍ ବାପା କାହିଁ ଗଲା ବୋଲି ଖୋଜିଲା ବେଳକୁ ନାଇଁନ। ମୋତେ ପଚରାଲା, ବସ୍ରେ ଯାଇଛନ୍ ଗାଁ ବୋଇଲା, ନାଇଁ ଆସି ବୋଇଲି ମୁଇଁ। ତେଣୁ ଏଥର ବଡ଼ମାଲ ଫାଣ୍ଡିରେ, ଝାରସୁଗୁଡ଼ା ଫାଣ୍ଡିରେ ଏଫଆଇଆର୍ ଦେଇଛୁ। ଖୋଜୁଛେ, ମୋର୍ ପୁଅ ନାଇଁ ପାଇବାକେ 19 ତାରିଖରୁ। କିଏ ଜାନେ ବାପା, ନାଇଁ ଜାନି ଖୋଜୁଛନ୍ କି ନାଇଁ ଖୋଜି, ନାଇଁ ଜାନି। କେ ଜଲ୍ଦି ଘରକେ ଆସିବେ, ଖୋଜି ଦଉନ୍ ଟିକେ। ମୋର୍ ପୁଅ ଝିଅ ସମସ୍ତେ ଫୋନ୍ କରୁଛନ୍, ମୋର୍ ବାପା ଘରକେ ଆଇଲା କାଁ ବୋଲି ପଚରଉଛନ୍। ନୁହେଁ ଆସନ୍ ବୋଲତା, କେନ୍ତିକିରି ଜଲ୍ଦି ଆସିବେ ଖୋଜିକିରି କହିଦଉନ୍। କରିଛୁ ଯେ ସେମାନେ ବି ଖୋଜୁଛନ୍, କିଛି ମିଲବାକେ। ସମସ୍ତଙ୍କୁ କହିଲୁନ, ଆମ ଲୋକ ବାକ ଯେତେ ସମସ୍ତଙ୍କୁ କହିଲୁନ, ଆମର୍ ସମ୍ପର୍କ ଯେ କେହି ନାଇଁ ଦେଖି ବୋଇଲେ। ଫାଣ୍ଡି ବାଲା କହିଲା, କହିଲୁ ଟିକେ ଖୋଜୁନ୍ ବୋଇଲୁ। ତମକୁ କାଣା ନାଇଁ ଜାନିବା, କେନ୍ତିକିରି ଆସିବେ ଜଲ୍ଦି ଘରକୁ ଖୋଜି ଦଉନ୍ ଟିକେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।